ପୁଣି ଆପଣ ପିନ୍ଧିଲେନି? ଆପଣ ପୁଣି ପିନ୍ଧିଲେନି?
ଆରେ ସେ ତ ଜାମ୍ ହେଲା ବେଳକୁ କରୁଛନ୍ତି ନା କଣ ମ୍ୟାଡ଼ାମ୍ ଦେଲେ କଣ ପାଇଁ?
ହେଲମେଟ।
ଅବିକା ଆଜି ଆମର ଯେଉଁ ଜୁଭେନାଇଲ୍ ଉପରେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା ଆମର ସକାଳୁ, ଆଜି ଆମର ଦୁଇଟା ଟିମ୍ ସକାଳୁ ବାହାରିକି ଭିନ୍ନ ଭିନ୍ନ ସ୍କୁଲରେ ଏପର୍ଯ୍ୟନ୍ତ ଯାହା ଖବର ଆସିଛି ତିନିଟା ଜୁଭେନାଇଲ୍ ଧରା ହେଇଛନ୍ତି। ଡିଟେଲ ରିପୋର୍ଟ ସନ୍ଧ୍ୟାବେଳକୁ ଜଣାପଡ଼ିବ। ଏବେ ବି ଆମର ଗୋଟେ ଟିମ୍ ଏଇଠି ଭିନସେଣ୍ଟ ସ୍କୁଲ ଆଗରେ, କନଭେଣ୍ଟ ସ୍କୁଲ ଆଗରେ ଅଛନ୍ତି, ଆଉ ଚେକ୍ ବି ଚାଲିଛି କ'ଣ ହେଇଛି କ'ଣ ନାହିଁ ବୋଲି। ଆମେ ନିଶ୍ଚିତ ଯେଉଁମାନଙ୍କର ଜୁଭେନାଇଲ୍ ଯେଉଁମାନେ ଡ୍ରାଇଭ୍ କରୁଛନ୍ତି ତାଙ୍କ ଭେହିକିଲ୍ ତ ସିଜ୍ ହେଉଛି ଆଣ୍ଡ ଫାଇନ୍ ହେଉଛି 25,000 ଟଙ୍କା ଆମର ଫାଇନ୍ ଅଛି। ତା ବାଦେ ଆମର ଅଛି କି ସେ ଗାଡ଼ିର ଯେଉଁ ପିଲା ଯିଏ ଧରା ହେଲେ ସେମାନେ 25 ଇୟର୍ସ ପର୍ଯ୍ୟନ୍ତ ଡ୍ରାଇଭିଂ ଲାଇସେନ୍ସ ପାଇବେ ନାହିଁ। ପ୍ଲସ୍ ଆପଣଙ୍କର ରହିଲା ସେ ଗାଡ଼ିର ଯେଉଁ ରେଜିଷ୍ଟ୍ରେସନ ବି ଆମର କ୍ୟାନସଲେସନ୍ ବା ସସ୍ପେନସନ୍ର ଅଛି, ତ ପ୍ରୋଭିଜନରେ ଅଛି। ଆମେ ଦେଖିକି ସେଟାକୁ ନିଶ୍ଚିତ ଭାବରେ ଆକ୍ଟକୁ ନିଶ୍ଚିତ କରିବୁ। ଯେଉଁଟା ନିଶ୍ଚିତ ଭାବରେ ଯାହା ପ୍ରୋଭିଜନରେ ଅଛି ସେଇ ଅନୁସାରେ ଆମର ଆକ୍ଟ କରୁଛୁ। ସେଥିପାଇଁ ଆପଣ
ସାର୍, ଆଜି ଆଉ ଲୋକ ସଚେତନ କରାଯାଉଛି?
ହଁ, ନିଶ୍ଚିତ ଲୋକେ ସହିତ ଆମେ ତ ଛିଡ଼ା ହେଲେ ନିଶ୍ଚିତ ନ୍ୟାଚୁରାଲି ଲୋକ ସଚେତନ ହେବେ କି ମାନେ ଜୁଭେନାଇଲ୍ ଡ୍ରାଇଭ୍ ଆମେ ଯେଉଁ ଜାଗାରେ, ମୁଁ ଅବିକା ଡିଫରେଣ୍ଟ ସ୍କୁଲ ଆଡ଼େ ବୁଲିକି ଆସି ସାରିଲିଣି, ବହୁତ ଜାଗାରେ ସେଇ ଜିନିଷ ଆଖ ଲୋକ ନା ଛୋଟ ଛୁଆ ଗାଡ଼ି ଆଜି ମନା ବୋଲି ସମସ୍ତେ ଜାଣିଛନ୍ତି। ଯୋଉ ଇଏ କରୁଛନ୍ତି ସେଇ ହିସାବରେ ବହୁତ ଲୋକ ବି ବିନା ପିଲାଙ୍କୁ ବି ଏବେ ଛାଡ଼ୁନାହାନ୍ତି, ମୁଁ ଯାହା ଦେଖୁଛି।
ସାର୍, ଅଭିଯାନ କେମିତି ଚାଲିବ? କେତେ ଦିନ ପର୍ଯ୍ୟନ୍ତ ଡ୍ରାଇଭ୍ ଚାଲିବ?
ନାଇଁ, ଡ୍ରାଇଭ୍ ତ ସବୁ ପର୍ଟିକୁଲାର ଡେରେ ଓଡ଼ିଶା ଯାକ ସବୁ ଜାଗାରେ ସେଇ ସେମ୍ ଡେରେ ଚେକିଂ ହୁଏ। ଆଉ ଆମର ଏଇ ଡ୍ରାଇଭ୍ଟା ରଖିବୁ, ନିଶ୍ଚିତ ଜାରି ରଖିବୁ କି ଆମେ ଚେକ୍ କରିବୁ କି ଜୁଭେନାଇଲ୍ ଯେମିତି ଗାଡ଼ି ନ ଚଲାନ୍ତି। କାହିଁକି
ଡ୍ରାଇଭ୍ ବ୍ୟତୀତ ଆଉ ସଚେତନତା କାର୍ଯ୍ୟକ୍ରମ କିଛି କରାଯିବ?
ସଚେତନ ବହୁତ, ଆମେ ସଚେତନତା ପ୍ରତ୍ୟେକ ସ୍କୁଲ କଲେଜରେ ହେଉଛି। ତଥାପି ଆମେ ଚେକ୍ ଆଗେ ସଚେତନତା ତ କରିସାରିଲୁଣି, ଏବେ ଏନଫୋର୍ସମେଣ୍ଟ ଦରକାର ହେଉଛି କି ଯେଉଁଟା ଆମେ ସଚେତନ ବା ସମସ୍ତେ ଜାଣନ୍ତି, ତଥାପି ପ୍ୟାରେଣ୍ଟସ୍ ମାନେ ଛାଡ଼ି ଦେଉଛନ୍ତି ପିଲାଙ୍କୁ ଦେଇକି। ସେଇଟା ଆମେ ଆପଣଙ୍କ ଜରିଆରେ କହିବାକୁ ଚାହୁଁଛୁ କି ପିଲାଙ୍କୁ ଆଟଲିଷ୍ଟ ଦିଅନ୍ତୁନି, 18 ବର୍ଷ ନ ହେଲା ପର୍ଯ୍ୟନ୍ତ ବା ଡ୍ରାଇଭିଂ ଲାଇସେନ୍ସ ନ ହେଲା ପର୍ଯ୍ୟନ୍ତ ଗାଡ଼ି ନ ଦିଅନ୍ତୁ।